ଏବେ ବଲାଙ୍ଗୀର ସହର ଭିତରକୁ ଅନେକ ତ ପ୍ରତିଦିନ ପ୍ରବାସୀ ଓଡିଆଙ୍କୁ ନେଇକି ସ୍ପେଶାଲ ଟ୍ରେନ୍ ଆସୁଛି, ଏପରିକି ମାଳ ମାଳ ବସ୍ ମଧ୍ୟ ଆସୁଛି, ଯାହା ସାଧାରଣ ଲୋକଙ୍କ ଭିତରେ ଗୋଟେ ଅଭିଯୋଗ ହେଉଛି ଯେ ପୁରା ସହର ସାରା ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନେ ବୁଲାବୁଲି କରୁଛନ୍ତି। ଇଏ ହେଉଛି ବଲାଙ୍ଗୀର ଟାଉନ୍ ଥାନା ଆଗର ଦୃଶ୍ୟ। ଦେଖନ୍ତୁ, ଏମାନେ ନିଶ୍ଚିତ ଭାବରେ ବସ୍ରେ ତିରୁପୁର, ତାମିଲନାଡ଼ୁ ତିରୁପୁରରୁ ଫେରିଛନ୍ତି ଏବଂ ଫେରିଲା ପରେ ଯାହା ତାଙ୍କ ପାଖରୁ ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ସେମାନେ କହୁଛନ୍ତି ଯେ ତାଙ୍କୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କଲେକ୍ଟରଙ୍କୁ ଭେଟିବା ପାଇଁ କୁହାଯାଇଛି। ସେମାନେ ଆସିକି ଏବେ ଟାଉନ୍ ଥାନା ସାମ୍ନାରେ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର, ଅଧିକାଂଶ ବରଗଡ଼ ଜିଲ୍ଲାର, ତ ବରଗଡ଼ ଜିଲ୍ଲା, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ରହିଛନ୍ତି। ତ ତାଙ୍କୁ ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ବାର ଦୁଆର ବୁଲୁଛନ୍ତି। ଏବେ ଟାଉନ୍ ଥାନା ଆଗରେ ଅଛନ୍ତି। ଆପଣମାନେ ଟାଉନ୍ ଥାନାକୁ ଯାଇଥିଲେ?
ହଁ ଆଜ୍ଞା, ଯାଇଥିଲୁ।
ହଁ, କାଣା କହିଲେ?
ଆଉ ସାର୍ କହିଲେ ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ ଆଉ ସେ କଲେକ୍ଟର ଅଫିସକୁ ଯାଆନ୍ତୁ ଆଉ ଦେଖା କରନ୍ତୁ ଜିଲ୍ଲାପାଳଙ୍କୁ, ସେମାନେ ସୁବିଧା କରିବେ ଯିବା ପାଇଁ କହିଲେ।
ହଁ, ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ ବୋଲି।
ହଁ ଆଜ୍ଞା।
କେନ୍କେ ଯାଇଥିଲେ, କେନ୍ ଫିରଲ?
ତିରୁପୁର ଫେରିଲୁ।
ତିରୁପୁରରୁ କେନ୍ଥିରେ ଫିରଲ?
ହଁ, ବସ୍ ଥି।
ବସ୍ ଥି ବେଲେ କାନ୍କେ ଆଇଲ, ଏଇଟା କେନେ ଉତରିଲ?
ହଁ। ଏ ବଲାଙ୍ଗୀର ଯାଉଥିଲୁ।
ତାପରେ କାଁ ଥାନା କି କାଣା କଲ?
ହଁ, ଥାନା ଥିଲୁ।
ହଁ, ତମେ ଏଇଟା କାଁ କାଗଜ ଧରିଛ?
ହଁ।
କେ ଆସ, କାଣା ଏଇଟା କାଗଜ, କାଣା ଲିଷ୍ଟ?
ଲିଷ୍ଟ ଆମର ଏଇଟା ପିଲାମାନଙ୍କର ଲିଷ୍ଟ, କେତେ ଜଣ ଯାଉଛନ୍ତି ଏଇଟା।
ହଁ, ଏଇଟା କେନ୍ତା ନିଜେ ପଇସା ଦେଇକିରି ଆଇଲ ବସ୍ରେ?
ହଁ, ନିଜେ ପଇସା ଦେଇକରି ଆସିଲୁ।
କେତେ ଟଙ୍କା ଲେଖାଁ ଜଣକ?
ହଁ, ବସ୍ରେ। ଜଣକ 6500 ଟଙ୍କା ଭଡ଼ା ଦେଇକି।
6500। କେତେ ଦିନ ଲାଗଲା?
ହଁ, ଏଇଟା ଆମେ ଗୁରୁବାର କେବେ ଗୁରୁବାର 3ଟାରେ ବାହାରିଲୁ।
ଗୁରୁବାର 3ଟାରେ ବୋଲେ ଆଜି ପହଞ୍ଚିଲ?
ହଁ। ହଁ, ଏବେ ଏଇଟା ପହଞ୍ଚିଲୁ।
ହଁ, ଆଜି ପହଞ୍ଚିଲ ବେଲେ କେନୁ ଆଇଲ?
ହଁ। ତିରୁପୁରଠୁ ବଲାଙ୍ଗୀର ଆସିଲୁ।
ଇନେ ଥାନା କି ଗଲ?
ଥାନା ଯେତେବେଲେ ଗଲୁ ବେଲେ ସେ ଜଣେ ଲେଡ଼ିଜ୍ ପୁଲିସଟେ ସେ ଜିଲ୍ଲାପାଳ ଅଫିସ୍କେ ଯାଅ, ଇନ କି ଯେ ଏନ ବସ୍ ବୁସା ଯୋଗାଡ଼ କରିଦେବେ, ସେଠି ଯିବ କହିଲେ।
ଏବେ ଏମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାହବ।
କ୍ୱାରେଣ୍ଟାଇନ୍ ପଠାବ।
ହଁ, ଆମେ ଆମର ବସ୍ ଇଏ କରାହେଇଛି, ସୁବିଧା କରାହେଇଛି, ଆସୁଛି ହେଲା।
ଆଚ୍ଛା, ଟାଉନ୍ ଥାନାରେ ଯିଏ ଅଛନ୍ତି, ଜଣେ ଅଧିକାରୀ ଅଛନ୍ତି, ମହିଳା ଅଧିକାରୀ ଅଛନ୍ତି, ସେ ସିଧାସଳଖ କହିଲେ ଯେ ତାଙ୍କୁ ଏବେ କ୍ୱାରେଣ୍ଟାଇନ୍କୁ ପଠାଯିବ, କ୍ୱାରେଣ୍ଟାଇନ୍ରେ ରଖିଲା ପରେ ଯାହା ବ୍ୟବସ୍ଥା କରାଯିବ। ତ ମୋଟାମୋଟି ଯଦି ବଲାଙ୍ଗୀର ସହରରେ ଆପଣ ଦେଖିବେ, ବଲାଙ୍ଗୀର ସହରର ସବୁ ଅଞ୍ଚଳରେ ଏବେ ମାଳ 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 ଦାଦନ ଶ୍ରମିକ ବୁଲୁଛନ୍ତି, ବସ୍ରେ ଆସୁଛନ୍ତି, ପୁରା ସହର ସାରା ବୁଲୁଛନ୍ତି, ବଜାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ତ ଏ ନେଇକି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଇଛି। କିନ୍ତୁ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ସଂଖ୍ୟା ଥିଲା, ସଂଖ୍ୟାରୁ ଅନେକ ଦାଦନ ଶ୍ରମିକ ଅଧିକ ହୋଇପଡ଼ିବାରୁ ଏଭଳିଆ ଦୁରାବସ୍ଥା ଦେଖାଦେଇଛି ବଲାଙ୍ଗୀର ସହରରେ।